ନମସ୍କାର, ସବିତା ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବିନ୍ସ ଆଳୁ କଷାର ରେସିପି ଜଣାଇବି। ଏହା ଖାଇବାକୁ ବହୁତ ଚଟପଟା ଲାଗିଥାଏ। ବିନ୍ସ ଆଳୁ କଷା ସହିତ ରୁଟି, ପରଟା, ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଆସନ୍ତୁ ବିନ୍ସ ଆଳୁ କଷା କେମିତି ବନାଇବା ଜାଣିନେବା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଷ୍ଟାର୍ଟ କରିବା। କାଟିକି ବିନ୍ସ ରଖିଛି, 2ଟା ବଡ଼ ବଡ଼ ଆଳୁ ରଖିଛି, 2ଟା ବଡ଼ ପିଆଜ, ଗୋଟେ ଟମାଟୋ, ଅଦା ଛୋଟ ଛୋଟ ପିସ୍ କରି କାଟି ରଖିଛି, ରସୁଣ ଛୋଟ ଛୋଟ କାଟି ରଖିଛି, ଗୋଟେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଟମାଟୋ। ଏବେ କଢ଼େଇ ବସେଇବୁ। କଢ଼େଇ ତାତିଗଲେ ତେଲ ପକେଇବା। କଢ଼େଇ ଆମର ତାତିଗଲାଣି। ଏବେ 2 ବଡ଼ ଚାମଚ ତେଲ ପକେଇବା। ତେଲ ତାତିଗଲାଣି, ପଞ୍ଚ ଫୁଟଣ ପକେଇବା। ଛୋଟ ଛୋଟ ଅଦା ରସୁଣ କାଟି ରଖିନି, ତାପରେ ପକେଇବା। ଭୃଷଙ୍ଗ ପତ୍ର ପକେଇବା। ପିଆଜ, ପିଆଜ ଆମର ହେଇଗଲାଣି। ଏଥର ଟମାଟୋ ପକେଇବା। ଟମାଟୋ, କଞ୍ଚା ଲଙ୍କା। ଟମାଟୋ ସିଝିଗଲାଣି। ଆମେ ଲୁଣ ପକେଇବା ସ୍ୱାଦ ଅନୁସାରେ। ହଳଦୀ ଛୋଟ ଚାମଚରେ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଗରମ ମସଲା ଚାମଚ, କରି ମସଲା 1 ଚାମଚ। ପାଣି ଦେଇ ପାଣି ଦେବା। ଟମାଟୋ ମସଲା ସବୁ ସିଝିଲା ପରେ, ସିଝିବା ପର୍ଯ୍ୟନ୍ତ ପାଣି ଦେଇ ଘୋଡ଼େଇ ଦେବା। ପାଣି ଦେଇ ଘୋଡ଼େଇ ଦେବା 5 ମିନିଟ୍। ମସଲା ହେଲା କି ନାହିଁ ଚେକ୍ କରିବା। ମସଲା ଏବେ ହେଲା କି ନାହିଁ ଚେକ୍ କରିବା। ମସଲା ଏବେ ସିଝିଗଲାଣି। ଏବେ ବିନ୍ସ ଆଳୁ ପକେଇ ଗୋଳେଇ ଦେବା। ଗୋଳେଇକି ଘୋଡ଼େଇ ବିନ୍ସ ସିଝିଲା କି ନାହିଁ ଚେକ୍ କରିବା। ବିନ୍ସ ସିଝିବା ପାଇଁ ହାଫ୍ ଗ୍ଲାସ୍ ପାଣି ଦେବା। ପାଣି ଦେଇ ତାକୁ ଗୋଳେଇକି ଘୋଡ଼େଇ ଦେବା। ବିନ୍ସ ଆଳୁ କଷା ହେଇଗଲାଣି, ରେଡି। ଧନିଆ ପତ୍ର ପକେଇବା। ଧନିଆ ପତ୍ର ପକେଇ ଗୋଟେ ମିନିଟ୍ ଘୋଡ଼େଇ ଦେବା। ଗୋଟେ ମିନିଟ୍ ହେଇଗଲାଣି। ଏବେ ବନ୍ଦ କରିଦେବା ଗ୍ୟାସ୍। ସିଝିଗଲା। ଏବେ ରେଡି ହେଇଗଲାଣି ବିନ୍ସ ଆଳୁ କଷା। Please like and subscribe.